ସାରା ଦେଶରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରେକର୍ଡ ସୃଷ୍ଟି କରିଛନ୍ତି। ଦୀର୍ଘ ଦିନ ଧରି ସେ ଶାସନ କ୍ଷମତାରେ ଥିବାବେଳେ କୌଣସି ନିର୍ବାଚନରେ ପରାଜୟର ସାମ୍ନା କରିନାହାନ୍ତି। ଜ୍ୟୋତିଷଙ୍କ ଗଣନା ଅନୁଯାୟୀ ନବୀନ ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା ଥିବାବେଳେ 2026ରେ ନିଜର ଉତ୍ତରାଧିକାରୀ ବାଛିବେ। 2024 ନବୀନଙ୍କ ପାଇଁ କିଭଳି ରହିବ, ସେ ନେଇ ଜ୍ୟୋତିର୍ବିଦ ଅଙ୍କ କଷିଛନ୍ତି। 1946 ମସିହା ଅକ୍ଟୋବର 16ରେ ନବୀନ ଜନ୍ମଗ୍ରହଣ କରିଥିଲେ। ତେବେ ଜନ୍ମ ସମୟକୁ ନେଇ ଦ୍ୱନ୍ଦ୍ୱ ରହିଛି। କେହି କେହି ସେ ସନ୍ଧ୍ୟା 5:30ରେ ଜନ୍ମ ହୋଇଛନ୍ତି ବୋଲି କହୁଥିବା ବେଳେ ଅନ୍ୟ କେହି ସେ ରାତି 1ଟାରେ ଜନ୍ମଗ୍ରହଣ କରିଛନ୍ତି ବୋଲି ମତପୋଷଣ କରୁଛନ୍ତି। ଯଦି ତାଙ୍କର ସନ୍ଧ୍ୟା 5:30 ଘଟିକାରେ ଜନ୍ମ ହୋଇଥାଏ, ତେବେ ତାଙ୍କର ମେଷ ଲଗ୍ନ ଓ ମିଥୁନ ରାଶି ହେବ। ତେବେ ରାତ୍ରି 1ଟାକୁ ଗଣନା କଲେ କର୍କଟ ଲଗ୍ନ ଓ ମିଥୁନ ରାଶି ହେବ। ଜ୍ୟୋତିର୍ବିଦଙ୍କ ଆକଳନ ଅନୁସାରେ ନବୀନଙ୍କର ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର ଚାଲିଛି। ଭାବଚକ୍ର ଅନୁଯାୟୀ ବୃହସ୍ପତି ନବମ ଓ ଦଶମ ଅଧିପତି ଏବଂ ଯୋଗକାରକ ଓ ଶନି ଆୟଧାପତି। ତେଣୁ 2024ରେ ସେ ମୁଖ୍ୟମନ୍ତ୍ରୀ ହୋଇ ନୂଆ ରେକର୍ଡ କରିବା ନିଶ୍ଚିତ। ତେଣୁ ନିର୍ବାଚନ ବେଳକୁ ଶୁକ୍ର ଓ ରାହୁଙ୍କର ମାରକ ଗୁଣ ଥିବାରୁ ସଂଖ୍ୟାରେ ହ୍ରାସ ପାଇବ। 2024 ଅଗଷ୍ଟ 15 ପରେ ଶୁକ୍ର ମହାଦଶାରେ ଶନି ଅନ୍ତର ଆରମ୍ଭ ହେବ। ଶୁକ୍ର ମାରକ ଓ ଶନି ବାଧକ ହୋଇଥିବାରୁ ସେ ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବେ। ସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, 2024 ସେପ୍ଟେମ୍ବର 19 ସୁଦ୍ଧା ନିଜର ଉତ୍ତରାଧିକାରୀ ଖୋଜିବା ଆରମ୍ଭ କରିବେ। ଜ୍ୟୋତିଷଙ୍କ ଏହି ଭବିଷ୍ୟବାଣୀକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନଙ୍କର ଉତ୍ତରାଧିକାରୀ କିଏ ହେବେ, ସେ ନେଇ ଅନେକ ଦିନ ହେଲା ଚର୍ଚ୍ଚା ହେଉଛି। ତେବେ ତାଙ୍କର ଉତ୍ତରାଧିକାରୀ ରାଜ୍ୟବାସୀ ହିଁ ସ୍ଥିର କରିବେ ବୋଲି ନବୀନ କହିଛନ୍ତି। ଆଗାମୀ ଦିନରେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଜ୍ୟୋତିଷମାନେ ବିଜୁ ଜନତା ଦଳର ମଧ୍ୟ ଭବିଷ୍ୟ ନିର୍ଦ୍ଧାରଣ କରିଛନ୍ତି। 1997 ମସିହା ଡିସେମ୍ବର 26 ଦିନ 10 ଘଟିକାରେ ଭୁବନେଶ୍ୱରରେ ବିଜୁ ଜନତା ଦଳ ଆରମ୍ଭ ହୋଇଥିଲା। ଜୁନ୍ 23ରୁ ନଭେମ୍ବର 25 ପର୍ଯ୍ୟନ୍ତ ବୁଧ ଦଶାରେ ବୁଧ ଅନ୍ତର୍ଦଶା ଚଳନ ରହିଛି। ଜାତକରେ ବୁଧ କର୍ମସ୍ଥାନରେ ଶତ୍ରୁ ଗୃହରେ ସ୍ଥିତି ଆକଳନ ଅନୁଯାୟୀ ସମୟ ପ୍ରତିକୂଳରେ ଗତି କରୁଛି। ଯଦି ନିର୍ବାଚନ ହୁଏ, ତେବେ ଆସନ ସଂଖ୍ୟା ସଂକୁଚିତ ହେବ। ମେ 15 ପରେ ବିରୋଧୀଙ୍କ ପାଇଁ ଦଳ ଯତ୍ନବାନ ରହିବ।